ଆମେ ଯିବା। ଓଡ଼ିଶାରେ ଆଉ ଏକ ବହୁ ବଡ଼ କଥା ଆଜି ବିଧାନସଭା ଉପସ୍ଥାପିତ ହୋଇଛି। ଆଜି ବିଧାନସଭାରେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୃହ ରାଷ୍ଟ୍ରମନ୍ତ୍ରୀ ପଚାରିଥିଲେ ଯେ ଓଡ଼ିଶାରେ ବାଂଲାଦେଶୀଙ୍କ ସଂଖ୍ୟା କେତେ? ଯାହାର ଉତ୍ତରରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତ ବେହେରା ଉତ୍ତର ଦେଇ କହିଛନ୍ତି, ଓଡ଼ିଶାରେ 1,57,400ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଏଠାରେ ରହୁଛନ୍ତି। ଏହା ମଧ୍ୟରେ ଆଉ ଗୋଟେ କଥା ବାହାରିକି ଆସିଲା ଯେ ଅନେକ ବାଂଲାଦେଶୀ ଅଛନ୍ତି ହଜାର ହଜାର ସଂଖ୍ୟାରେ, ଯେଉଁମାନେ ବେଆଇନ ଭାବେ ରାଜ୍ୟରେ ରହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ମାଲକାନଗିରିରେ ଗୃହରାଷ୍ଟ୍ରଙ୍କ ଉତ୍ତର ଅନୁଯାୟୀ 1 ଲକ୍ଷରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଆସି ରହିଲେଣି। କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଓଡ଼ିଶାର ନବରଙ୍ଗପୁର ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ସଂଖ୍ୟା କ୍ରମାଗତ ବୃଦ୍ଧି ପାଉଛି। ସରକାରୀ ତଥ୍ୟ ଗୋଟେ କଥା, ରାଜ୍ୟର ବାଂଲାଦେଶୀ ଅନୁପ୍ରବେଶକାରୀ ସଂଖ୍ୟା ନିଶ୍ଚିତ ଏକ ଭିନ୍ନ କଥା ଥିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେଉଁ ବେଆଇନ ଭାବେ ବାଂଲାଦେଶୀମାନେ ରାଜ୍ୟରେ ରହିଛନ୍ତି ଏବଂ ଯେଉଁମାନେ ଆସିକି ଏଠି ନିଜର ସରକାରୀ ରେକର୍ଡ ବନେଇଦେଲେ, ଏହା କିପରି ସମ୍ଭବ ହେଲା? ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପ କ'ଣ, ତାହା ଆଜି ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି।